ସକାଳ। ଆଜି ହେଉଛି 11 ତାରିଖ, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ସ୍ପେଶାଲ ସେମିତି କିଛି ନାହିଁ। ମୁଁ ବାହାରେ ରହୁଛି ଆଉ ମୁଁ ଜାଣିଛି ସମସ୍ତେ, ଅଧିକାଂଶ ଭାଇମାନେ ବି ବାହାରେ ରହୁଥିବେ। ତ ରାକ୍ଷୀ ସ୍ପେଶାଲ ଗାଁରେ ରହିଲେ ଭଲ ହୁଏ ନା ଭଉଣୀ ବାନ୍ଧିବ। ଏଠି କ'ଣ ହୁଏ ନା, ଏଠି କେହି ବାନ୍ଧିବା ପାଇଁ ନୁହେଁ, ସାଙ୍ଗସାଥି ଯାହାକୁ କହିବ, କେହି ଥିଲେ କହିବ ବାନ୍ଧିଦେବା ଆମେ। ଆକ୍ଚୁଆଲି ସବୁଥର ଆମ ଝିଅ ମୋ ପାଇଁ ରାକ୍ଷୀ ପଠାଏ। ଏଥର କ'ଣ ପାଇଁ କେହି ଗାଁରୁ ଆସିନାହାନ୍ତି ଏଇଥର, ମାନେ ରାକ୍ଷୀ ଟାଇମ୍ରେ କେହି ଆସିନାହାନ୍ତି, ସେଇଥିପାଇଁ ମୋ ପାଇଁ ସେ ରାକ୍ଷୀ ପଠାଇ ପାରିଲାନି। ମୋତେ କହିଲା, ତୁ ଭାଇ କିଣିକି ପିନ୍ଧିଦେବୁ। ତ ମୁଁ କିଣି ଦେଇଛି ରାକ୍ଷୀ। କିଛି ମିଠା କାଲିଠୁ ଆଣି ପକେଇଛି। ଆକ୍ଚୁଆଲି ମିଠା ବହୁତ ରେଟ୍ ଏଠି। ମିଠା ଆଣି ପକେଇଛି, କାଲିଠୁ ଆଣି ପକେଇଲି। ରାକ୍ଷୀ ବି ଆଣିଛି, କାଲି ପିନ୍ଧିବା ଆଉ କ'ଣ କରିବା। ଯାହାହେଲେ ଗାଁରୁ ରାକ୍ଷୀଟା ଆସିବା କେତେ ଖୁସି ଲାଗେ, ନିଜେ କିଣିକି ପିନ୍ଧିବାଟା ସେତେ ଖୁସି ନୁହଁ ନା? ସତ ନା ନାହିଁ? ଗାଁରୁ ଆସିବ ଯେଉଁ ଜିନିଷଟା ଯେତେ ଖୁସି ଲାଗେ। କ'ଣ କରିବା, ବାହାରେ ରହିଲେ ଏମିତି ହୁଏ। ଚାଲନ୍ତୁ, ମୁଁ ଏବେ ଗାଧେଇକି ରେଡ଼ି ହେଇଯିବି, ତାପରେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଆଜି ବି ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଅଛି। ଦେଖାଯାଉ, ବେଳା ପରେ ଯଦି ଛୁଟି ହେଲା ବୋଲେ ତାହେଲେ କ'ଣ କରିବା ଗୋଟେ ସ୍ପେଶାଲ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ। ଗାଁରେ ତ ସବୁ ପିଠାପଣା ବହୁତ କିଛି ହୁଏ ରାକ୍ଷୀ ପୂର୍ଣ୍ଣିମାରେ, ଏଠି କିନ୍ତୁ କିଛି ନାହିଁ। ଦେଖିବା କ'ଣ ହେଉଛି ଆଉ। ତ ଚାଲ ରେଡ଼ି ହେବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ରାକ୍ଷୀକୁ ଆଣି ଠାକୁରଙ୍କ ସାମ୍ନାରେ ରଖିବା, ତାପରେ ରାକ୍ଷୀ ବାନ୍ଧିବା।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ।
ରାକ୍ଷୀ ବାନ୍ଧିବା ତୁ ଆତ୍ମାରେ।
ମୋହିତ ଗେଲା ଭଉଣୀ, ମୋହିତ ଗେଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ରାକ୍ଷୀ ବାନ୍ଧିବା ଆମ ଅତୁଲ ଭାଇ।
ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ।
एक एक
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
फाइनली राखी बांध दिया हमारा अतुल भाई ने। अभी मिठाई खाएंगे, स्वीट स्वीट, थोड़ा सा थोड़ा सा। बहुत बढ़िया।
ବନ୍ଧା ହେଇଗଲା, ଏବେ ଯିବା ଡ୍ୟୁଟି।
ତୁମରି ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେ ଦୂରେ ଥାଏ ପଛେ ଆସିବି ଧାଇଁ।
ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ହେଉଛି ପିଠା। କୋଉ ପିଠା? ବିରି ପିଠା। ବିରି ପିଠା ଆଉ ଆଳୁ ମଟର ଝୋଳ। ଆମର ବାବୁଲା ଆଉ ପିଠା କରୁଛନ୍ତି। ଆକ୍ଚୁଆଲି ୟାକୁ ଆସିନି, ମୁଁ ଏଇଟା ବସେଇ ଦେଇଛି, ଇଏ ଖାଲି ମାନେ ଏମିତି ଏମିତି କରୁଛି। ଟିକେ ତାକୁ ହବାକୁ ଦେ, ଟିକେ ହାଇ କରିଦେ।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ
ଇଏ ହେଉଛି ଆମର ଚକୁଳି ପିଠା।
ସୋରିଷ ତେଲ କି ତେଲ?
ସୋରିଷ ରିଫାଇନ୍ ମିକ୍ସ। ଖାଲି ସୋରିଷ ତେଲ ଖାଇବା ଭଲ ନୁହେଁ, ଦେହ ପ୍ରତି ବହୁତ ହାନିକାରକ, କାରଣ ଗରମ ଜିନିଷ। ଠିକ ଅଛି ନା? ଖାଇବି ତ।